ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ। ଛତୁଆର ମାନ ନେଇ ପ୍ରଶ୍ନ କଲେ ବିଜେପି ବିଧାୟକ। ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ସାମ୍ପୁଲ ସଂଗ୍ରହ ପରେ କରାଯିବ ଯାଞ୍ଚ। ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ, ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାମ ପାତ୍ରଙ୍କ ଘରେ ରେଡ୍। ସରକାରୀ କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଓ ପୋଲସରା ବାସଭବନରେ ଚଢ଼ାଉ। 6ଟି ସ୍ଥାନରେ ଖୋଳତାଡ଼। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଅଭାବନୀୟ ଘଟଣା। ଘର ଭିତରୁ ମିଳିଲା ହାବିଲଦାର ତ୍ରିଲୋଚନ ସେଠୀଙ୍କ ମୃତଦେହ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିଲା ଅଶାନ୍ତି। ଅନ୍ୟ ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ। ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଜାରି। ପାରାଦୀପ ସିଆଇଏସ୍ଏଫ୍ ହେଫାଜତରେ 3 ଘାନା ନାଗରିକ। ଲୁଚି ଆସିଥିବା ବେଳେ ପଡ଼ିଲେ ଧରା। CQ2 ବର୍ଥରେ ଲାଗିଛି ହଂକଂରୁ ଆସିଥିବା ଜାହାଜ। 20 କ୍ରିଉ ମେମ୍ବର ଥିବା ବେଳେ କେମିତି ଆସିଲେ ଚାଲିଛି ତନାଘନା। ଅଟକ ରଖି କରାଯାଉଛି ପଚରାଉଚରା। କାଲିମେଳାରେ ଲଗାଣ ବର୍ଷା, ପୁଣି ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। 2 ଫୁଟ ଉପରେ ପ୍ରବାହିତ ହେଉଛି ଜଳ। ହଠାତ୍ ମାଡ଼ି ଆସିଲା ପାଣି। ମାଲକାନଗିରିରୁ କାଲିମେଳା, ମୋଟୁ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ହିନ୍ଦୋଳ ସାପୁଆ କେନାଲରେ ଫସି ରହିଥିଲେ ମା ଓ ଛୁଆ ହାତୀ। ଦୀର୍ଘ 5 ଘଣ୍ଟା ପରେ ଜେସିବି ମେସିନ୍ ସହାୟତାରେ କରାଗଲା ରେସ୍କ୍ୟୁ। ଉଭୟଙ୍କୁ ମାଟି ପକାଇ ବାହାର କଲେ ବନ କର୍ମଚାରୀ। ରାତିରେ ରାସ୍ତା ପାର ହେବା ବେଳେ କେନାଲରେ ଖସି ପଡ଼ିଥିଲେ ମା ଛୁଆ। ଅନ୍ୟ ହାତୀମାନେ ଉଦ୍ଧାର ପାଇଁ କରିଥିଲେ କସରତ।